ମାହାଙ୍ଗା ବ୍ଲକ ଅନ୍ତର୍ଗତ ଚାହାପଡ଼ାର କଣ୍ଟିକିଆରି ଗ୍ରାମର ଗ୍ରାମବାସୀ ଓ ଯୁବକ ବନ୍ଧୁମାନେ ପିଙ୍କୁ ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ବ୍ଲିଚିଂ ଓ ସାନିଟାଇଜ୍ କରିଥିଲେ। ସମାଜ ସହ ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି ସଫେଇ ଅଭିଯାନ କରି ପରିବେଶକୁ ସ୍ୱଚ୍ଛ ରଖିବା ସହ ଡେଙ୍ଗୁ ଓ ଅନ୍ୟାନ୍ୟ ମହାମାରୀ ଭୂତାଣୁରୁ ରକ୍ଷା ପାଇବା ପାଇଁ ବାର୍ତ୍ତା ଦେଇଥିଲେ। ବିଶେଷ କରି କଣ୍ଟିକିଆରି ଗ୍ରାମରେ ସରକାରୀ ଯୋଜନାରେ ଆଲୋକୀକରଣ କରିବାକୁ ଗ୍ରାମବାସୀମାନେ ନିବେଦନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ଗ୍ରାମର ଅଲେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ସତ୍ୟବ୍ରତ ପଣ୍ଡାଙ୍କ ସମେତ ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ।
କୋଭିଡ଼ରୁ ମୁକ୍ତ ହେବା ପାଇଁ ଏବଂ ଡେଙ୍ଗୁ ଜ୍ୱରରୁ ମୁକ୍ତ ହେବା ପାଇଁ ଆମେ ଏମିତି ଯୁବକମାନେ ନେଇ, ପିଲାମାନଙ୍କୁ ନେଇ ସଫାଇ କାମ ଆରମ୍ଭ କରିଛୁ। ଆଉ ଏଭଳି ବାର୍ତ୍ତା ଦେଉଛୁ ଯେ ପ୍ରତି ଗ୍ରାମରେ ନିଜ ପରିବେଶକୁ ନିଜେ ଠିକ୍ ରଖିବା ଦରକାର ଏବଂ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, ପ୍ରତି ପଞ୍ଚାୟତ ଗାଁ ଏବଂ ଆମର ମାହାଙ୍ଗା ସାରା ବି ସମସ୍ତେ ଯଦି ଠିକ୍ ସୁସ୍ଥ ଭାବରେ ପରିଷ୍କାର ରଖିବେ, ତାହେଲେ ଆମ ଦେହରୁ ରୋଗ ମୁକ୍ତ ହେବ।
ଗ୍ରାମବାସୀ ବୃନ୍ଦ ମିଳିମିଶି ଆଜି ଗାଁର ସଫେଇ କାର୍ଯ୍ୟକ୍ରମ କରୁଅଛୁ। ଡେଙ୍ଗୁ ମଶାରୁ ରକ୍ଷା ପାଇବା ପାଇଁ ଆମେ ଆଜି ସମସ୍ତେ ମିଳିମିଶି, ଗାଁ ଭାଇମାନେ ସବୁ ମିଶିକି ଏଇଟା ସଫେଇ କାର୍ଯ୍ୟ କରୁଅଛୁ।
କେଉଁଥିପାଇଁ ଏସବୁ କରିବା ପାଇଁ ଭାବିଲେ?
ଗାଁରୁ କେମିତି ରୋଗମୁକ୍ତ ରହିବ, ଆମର କରୋନା କେମିତି ନ ଆସିବ, ପ୍ଲସ୍ ଡେଙ୍ଗୁ ମଶା ଯେଉଁ ଆଜିକାଲି ଯେମିତି ଭୂତାଣୁ କ୍ରିଏଟ୍ କଲାଣି, ତାରୁ ମୁକ୍ତି ପାଇବା ପାଇଁ ଆମର ପିଙ୍କୁ ଆମକୁ ତତ୍ତ୍ୱାବଧାନରେ ମିଳିମିଶି ଆମ ଗାଁର ଯୁବକ ସମୂହମାନେ ମିଶିକି ଏହା କରୁଛୁ। ଆଉ
ସମସ୍ତେ ଜାଣିଥିବେ କରୋନା ଯେଉଁ ମହାମାରୀ, ତାପରେ ଏବେ ଯେଉଁ ଡେଙ୍ଗୁ ଗାଁ ଗାଁ ଗାଁରେ ବର୍ତ୍ତମାନ ମାତିଛି, ସେତିକି ଆମେ ଆଖି ଆଗରେ ରଖି ଛୋଟ ଛୁଆଙ୍କୁ ଧରି ଆମେ ସବୁ ଗାଁ ସଫା କଲୁ, ବ୍ଲିଚିଂ ମାରିଲୁ ଆଉ ସାନିଟାଇଜର୍ ବି କଲୁ। ଏଥିମଧ୍ୟରେ ମଶା ଫସା ଯେତିକି ଯାହା ଯେତିକି ଆମର ଭୂତାଣୁ ଯିବେ। ଆଉ ଗଭର୍ଣ୍ଣମେଣ୍ଟ, ଆମ ଗାଁରେ ଟୋଟାଲି ଲାଇଟ୍ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଏତିକି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଗାଁରେ ଟିକେ ଲାଇଟ୍ ଲଗାନ୍ତୁ, କାହିଁକିନା ବହୁତ ବିଷାକ୍ତ ଜୀବଜନ୍ତୁ ଗାଁରେ ବୁଲୁଛନ୍ତି ଆଉ ଦୁଇ ଜଣଙ୍କୁ ବି ଆଘାତ ହେଲାଣି। ଆଉ ସେଇଆକୁ ଆମେ ଟିକେ କହୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଲାଇଟ୍ କିଛି ଆମ ଗାଁରେ ଦିଅନ୍ତୁ। ଏଇଟା ଆମର ବଡ଼ ସମସ୍ୟା।